ରାଜ୍ୟରେ 3 ମାସ କୋହଳ ହୋଇଛି ଟ୍ରାଫିକ୍ ନିୟମ। ଚେକିଂ ବି ଆଗ ଭଳି ଆଉ କଡ଼ାକଡ଼ି ନୁହେଁ, ଲୋକଙ୍କୁ ଯାହା ସଚେତନ କରାଉଛି ପୋଲିସ। ତେବେ ନିୟମ କୋହଳ ପରେ ଚାଳକ ଏବେ କିନ୍ତୁ ଅମାନିଆ, ବିଲକୁଲ ବେଫିକର। ହେଲମେଟ୍ ପିନ୍ଧୁନାହାନ୍ତି କି ସିଟ୍ ବେଲ୍ଟ ଲଗାଉନାହାନ୍ତି, ରଙ୍ଗ ରୁଟ୍ରେ ବେଧଡ଼କ ଗାଡ଼ି ଚଳାଉଛନ୍ତି। ରାଜଧାନୀର ବିଭିନ୍ନ ଛକରେ ରିଆଲିଟି ଚେକ୍ କରିଥିଲା କଳିଙ୍ଗ ଟିଭି, ଆଉ ଆମ କ୍ୟାମେରା ସାମ୍ନାକୁ ଆସିଥିଲା ଭୀଷଣ ଅବ୍ୟବସ୍ଥାର ଚିତ୍ର। ନିୟମକୁ ବିଲକୁଲ ଖାତିର ହିଁ ନାହିଁ।
ଟ୍ରାଫିକ୍ ନିୟମ ପ୍ରତି ଲୋକ କେତେ ସଚେତନ, ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ଦୃଶ୍ୟ ନମ୍ବର 1, ସ୍ଥାନ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକ। ନିୟମ କୋହଳ ପରେ ଲୋକ ଢିଲା ମାରୁଛନ୍ତି। କାହା ମୁଣ୍ଡରେ ହେଲମେଟ୍ ନାହିଁ ତ କେହି କେହି ବିନା ସିଟ୍ ବେଲ୍ଟରେ ତ ଆଉ କିଏ ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଛନ୍ତି।
ଟ୍ରାଫିକ୍ ନିୟମ ଠିକ୍ ଅଛି? ଆପଣ ଠିକ୍ କରୁଛନ୍ତି?
ନା, ମୁଁ ଭୁଲ କରିଛି।
ନା, ରଙ୍ଗ ରୁଟ୍ରେ ଯିବା କଥା କି?
ନାଇଁ, ଯିବା କଥା ନୁହେଁ।
ଏଇଟା ରଙ୍ଗ ରୁଟ୍ରେ ଆଜ୍ଞା।
ଭୁଲ ହେଇଯାଇଛି।
କ'ଣ ଦରକାର କଲେ ଯିବା ପାଇଁ?
ଆଜ୍ଞା।
ଯଦି ଦୁର୍ଘଟଣା ହେଇଯାଏ କ'ଣ ହବ? ଦାୟୀ କିଏ ରହିବ? ଦୁର୍ଘଟଣା ହେଲେ ଦାୟୀ କିଏ ରହିବ?
ଭୁଲ ହେଇଯାଇଛି।
ଦୃଶ୍ୟ ନମ୍ବର 2, ସ୍ଥାନ ରସୁଲଗଡ଼ ଛକ। ବେଫିକର ଏଠି ଚାଳକ, ରଙ୍ଗ ରୁଟ୍ରେ ବେଧଡ଼କ ଗାଡ଼ି ଚଳାଉଛନ୍ତି। ଆମେ କିଛି ଲୋକଙ୍କୁ ସଚେତନ କରିବାରୁ ସେମାନେ ଭୁଲ ସ୍ୱୀକାର ବି କରିଥିଲେ।
ଏଇଟା ରଙ୍ଗ କିନ୍ତୁ ଭୁଲ କିନ୍ତୁ।
ଭୁଲ ଆପଣ କିଭଳି ଯାଉଛନ୍ତି?
ଏଇଠି ସ୍ପଟ୍ ତ ଟିକେ ଇଏ ବୋଲେ ଏଇଠି ଜଷ୍ଟ।
ରଙ୍ଗ ରୁଟ୍ରେ ଯିବା ଉଚିତ କି?
ନା।
ନା, ଏଇଟା ତ ରଙ୍ଗ କନସେପ୍ଟ। ଏଇଟା ଆକ୍ଚୁଆଲି ଯିବାଟା ଠିକ୍ ନୁହେଁ।
ନା, ଅଭ୍ୟାସ ହେଇଛି ନା?
ନାଇଁ, ଅଭ୍ୟାସ ସେମିତି ନାହିଁ। ଆପଣଙ୍କ 100% ତ ଠିକ୍, ଏଇଟା ଯିବା କଥା ନୁହେଁ, ବଟ୍ ଆମେ ଆଭଏଡ଼ କରିବୁ ଆଉ ଯିବା ପାଇଁ।
ଦୃଶ୍ୟ ନମ୍ବର 3, ସ୍ଥାନ ଶିଶୁଭବନ ଛକ। ପୋଲିସ ଜଗିଥିଲେ ବି ଗାଡ଼ି ଚାଳକ ବିଲକୁଲ ବେଫିକର, ଛାତି ଫୁଲେଇ ଟ୍ରାଫିକ୍ ନିୟମକୁ ମୋଡ଼ି ମକଚି ଦେଇଛନ୍ତି।
ଠିକ୍ ତ ନୁହଁ, କୌଣସି ଦୃଷ୍ଟିରୁ ବି ଠିକ୍ ନୁହଁ। ଜନସାଧାରଣ ହିଁ ଦାୟୀ, ଦୁର୍ଘଟଣା ପାଇଁ ଜନସାଧାରଣ ହିଁ ଦାୟୀ ରହିବେ। ସରକାର ନିୟମ ତ ଆଉ କିଛି ଅଧିକ କରିପାରିବେ।
3 ମାସ ଟ୍ରାଫିକ୍ ନିୟମ କୋହଳ ହେବା ପରେ ସବୁଠି ବେପରୁଆ ଡ୍ରାଇଭିଂ। ନୟାପଲ୍ଲୀ, ବାଣୀବିହାର, ଆଚାର୍ଯ୍ୟ ବିହାର, ରୂପାଲି ଓ ସିଆର୍ପି ଭଳି ବ୍ୟସ୍ତବହୁଳ ଛକରେ ଟ୍ରାଫିକ୍ ସିଗ୍ନାଲକୁ କାହାର ଟିକେ ବି ନିଘା ନାହିଁ। ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଲୋକ।
କାରଣ ଯଦି ପୁଣି 3 ମାସ ପରେ କହିବେ ଯେ ଆମେ କରିନାହୁଁ, ଆମକୁ ଆଉଥରେ ସଚେତନ କର, ସେତେବେଳେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିବ।
କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆଇନ ହେଲେ କ'ଣ ହେବ, ଲୋକ ସଚେତନ ହେଉନାହାନ୍ତି। କୋହଳର ଫାଇଦା ନେଇ ବେପରୁଆ ଗାଡ଼ି ଚଳାଉଛନ୍ତି, ହାତଠାରି ବିପଦକୁ ବି ଡାକୁଛନ୍ତି। ଭୁବନେଶ୍ୱରରୁ ଦୀପକ ସାମଲ ଓ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।